ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାଲେଶ୍ୱରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରୁ ଖସିପଡ଼ିଲା ଗାର୍ଡର। 12 ଘଣ୍ଟା ଧରି ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ ଫସି ରହିଛି ବହୁ ଟ୍ରେନ୍, ହନ୍ତସନ୍ତ ହଜାର ହଜାର ଯାତ୍ରୀ। ଶୀତରେ କମ୍ପୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 15 ସହର। ପାଣିପାଗ ବିଭାଗର ସୂଚନା, ଜାଡ଼ ଆହୁରି 2 ଦିନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ସହରରେ କେମିତି କଟୁଛି ନିରାଶ୍ରୟଙ୍କ ରାତି, ଆଶ୍ରୟସ୍ଥଳୀରେ ସ୍ଥିତି ପରଖିଲା ଓଟିଭି। ରାଜଧାନୀରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ତେଜିଲା ଆନ୍ଦୋଳନ। ଭୁବନେଶ୍ୱରରୁ ବ୍ରହ୍ମପୁର ସବୁଠି ଦୋଷୀଙ୍କୁ କଡ଼ା ଦଣ୍ଡ ସହ ସାମ୍ବାଦିକ ସୁରକ୍ଷା ଆଇନ ଦାବି। ଏସ୍ପ୍ଲାନେଡ୍ ମଲ୍ର ଦୁଇ ତଳିଆ କର୍ମଚାରୀଙ୍କୁ ଗିରଫ କରି ତୁନି ବସିଛି ପୋଲିସ। କର୍ମକ୍ଷେତ୍ରରେ ଚାପ ନେଉଛି କି ଜୀବନ? ମାଲକାନଗିରି ଜିଲ୍ଲାପାଳ ପିଏଙ୍କ ଆତ୍ମହତ୍ୟା ପରେ ଭୁବନେଶ୍ୱରରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଏକ୍ସାଇଜ୍ ଆସିଷ୍ଟାଣ୍ଟ କମିଶନରଙ୍କ ମୃତଦେହ। ମନସ୍ତତ୍ତ୍ୱବିତ୍ କହିଲେ, ଅସହାୟତାରୁ ବଢୁଛି ଆତ୍ମହତ୍ୟା ପ୍ରବଣତା। ଲଘୁ ଖଣିଜ ଦ୍ରବ୍ୟର ଚୋରି ରୋକିବାକୁ ରାଜସ୍ୱ ବିଭାଗର ନୂଆ ଆକ୍ସନ ପ୍ଲାନ୍। ପ୍ରତି ସପ୍ତାହରେ ଚଢ଼ାଉ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏପଟେ କଟକଣାକୁ ଫୁ କରି ବେଧଡ଼କ ଭାବେ କେମିତି ଚାଲିଛି ବାଲି ମୋରମ ଖାଦାନ, ଦେଖିବା ରିପୋର୍ଟ। ଝାଡ଼ଖଣ୍ଡରେ ପୁଣି ସୋରେନ ରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ଉତ୍ସବରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ସାମିଲ ହେଲେ ରାହୁଲ, ମମତା, ଭୂପେଶ ଓ ଗେହଲଟ। ଏବଂ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କଲେ ବଲିଉଡ ବାଦଶାହ। ଜୀବନବ୍ୟାପୀ ସାଧନା ପାଇଁ ବିଗ୍ ବି ଅମିତାଭଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅସୁସ୍ଥତା କାରଣରୁ ପୂର୍ବରୁ ନେଇପାରି ନଥିଲେ ପୁରସ୍କାର। ବାଲେଶ୍ୱର ଶୋଭାରାମପୁରରେ ନିର୍ମାଣାଧୀନ ଓଭରବ୍ରିଜ୍ରେ ବଡ଼ ଧରଣର ଅଘଟଣ। ବ୍ରିଜ୍ରୁ ଭୁଶୁଡ଼ି ପଡ଼ିଲା 150 ଫୁଟ ଲମ୍ବର ଗାର୍ଡର। ସୌଭାଗ୍ୟକୁ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିଲେ ମଧ୍ୟ ଏହାର ପ୍ରଭାବରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଳ ଚଳାଚଳ ବନ୍ଦ ରହିଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବିଭିନ୍ନ ଟ୍ରେନ୍ରେ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ।
ରେଲୱେ ଟ୍ରାକ୍ରେ ବଡ଼ ଅଘଟଣ। ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍ର ଗାର୍ଡର, ଭାଙ୍ଗିଲା ରେଳଧାରଣା, ଛିନଛତ୍ର ବିଦ୍ୟୁତ୍ ତାର। ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ପୁରା ଠପ୍, ହନ୍ତସନ୍ତ ହଜାର ହଜାର ଯାତ୍ରୀ। ବାଲେଶ୍ୱର ଷ୍ଟେସନଠୁ ମାତ୍ର 500 ମିଟର ପୂର୍ବରୁ ଶୋଭାରାମପୁର ରେଲୱେ କ୍ରସିଂରେ ଇଏ ଦୁର୍ଘଟଣାର ଠିକ୍ ପରର ଦୃଶ୍ୟ। ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରେ ଗାର୍ଡର ଲାଗିବାକୁ ଥିବାରୁ ଆଜି ସକାଳ 7ଟାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। 6ଟି ଗାର୍ଡର ଲାଗିସାରିଥିଲା। ହେଲେ ସକାଳ ପ୍ରାୟ 11ଟା ବେଳେ ଘଟିଲା ଅଘଟଣ। ବ୍ରିଜ୍ରୁ ହଠାତ୍ ଗୋଟିଏ ଗାର୍ଡର ସିଧା ତଳକୁ ଖସିପଡ଼ିବା ସହ ଅନ୍ୟ 5ଟି ଯାକ ଗାର୍ଡର ବଙ୍କା ହୋଇ ଅତି ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଥିଲା। ହେଲେ ସୌଭାଗ୍ୟକୁ ଏତେ ବଡ଼ ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନଥିଲେ ମଧ୍ୟ ରେଳ ଧାରଣା କଡ଼ରେ ଥିବା ରେଲୱେ ବିଦ୍ୟୁତ୍ ତାର ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ବୈଷୟିକ ତ୍ରୁଟି ନା ଅନ୍ୟ କୌଣସି କାରଣ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ବେରିଂ ଭାଙ୍ଗି ଯାଇଛି। ବେରିଂ ଭାଙ୍ଗିବା ଦ୍ୱାରା ଭାଗ୍ୟ ଜୋର କେହି ତଳେ ନଥିଲେ। ତାଙ୍କର କ'ଣ କିଛି କର୍ମଚାରୀ ଖଣ୍ଡିଆ ଖାବରା ହେଇଛନ୍ତି ବୋଲି ଆମେ ଶୁଣୁଛେ ଯେ ଉପରେ ଯେଉଁମାନେ ଥିଲେ, କିନ୍ତୁ ତଳେ କେହି ମୃତାହତ ହେଇନାହାନ୍ତି, କିଛି ପ୍ରୋବ୍ଲେମ ହେଇନି।
କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ କାମ କରୁଥିଲା। ଆମେ ଟ୍ରେନ୍ ମୁଭମେଣ୍ଟ କେମିତି ଜଲ୍ଦି କରିବା ସେଇଥିପାଇଁ ଆସିଥିଲେ, କେମିତି ହେଇପାରିବ ତ ସେଇଟା ପାଇଁ ଆସିଥିଲେ। ତ ଲାଷ୍ଟ ମୋମେଣ୍ଟରେ ଜିନିଷ ହେଇଛି, ପରେ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ବର୍ତ୍ତମାନ ପୁରା ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି, ଦେଖୁଛନ୍ତି।
ଆଉ ଏପଟେ ଏହି ଦୁର୍ଘଟଣା ପାଇଁ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅପ୍ ଆଣ୍ଡ ଡାଉନ୍ ସବୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି। ଫଳରେ ସବୁଠୁ ଅଧିକ ଦହଗଞ୍ଜ ହେଉଛନ୍ତି ବିଭିନ୍ନ ଷ୍ଟେସନରେ ଫସିଥିବା ହଜାର ହଜାର ଯାତ୍ରୀ। ରେଲୱେ ପକ୍ଷରୁ ଏପର୍ଯ୍ୟନ୍ତ ଏହି ରୁଟ୍ରେ କୌଣସି ଟ୍ରେନ୍କୁ ବାତିଲ କରାଯାଇନଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ବହୁ ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିବାରୁ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
फर्स्ट ट्रेन छोड़ा जनशताब्दी एक्सप्रेस जो रद्द हो गया है, वो मेरे को पहले से पता नहीं चला। फिर मैंने सोचा कि कोरोमंडल एक्सप्रेस सही टाइम में आएगा तो वो पहुंचा देगा 7 बजे से पहले। ये भी वही हाल है कि इतना लेट हो गया कि दूसरा फ्लाइट का टिकट भी मेरा मिस हो रहा है।
इधर बहुत बीमार है आदमी, उसका भी प्रॉब्लम हो रहा है। हम लोग 2 दिन ट्रेन पे आए हैं, कितना पे इधर ज़्यादा पैसा, खाना के लिए पैसा भी ज़्यादा आता है। जिधर भी जाता है वो आके रोक देता है, बोलता है अभी 2 घंटा नहीं चलेगा। ऐसा कैसे चलेगा? वो पहले से बोलना चाहिए ना आप लोगों का।
ଏପଟେ ଦୁର୍ଘଟଣା ପରେ ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଘଟଣ ଆଶଙ୍କାରେ ବ୍ରିଜ୍ରେ ଲାଗିଥିବା ସବୁ ଗାର୍ଡରକୁ ପୁଣି କ୍ରେନ୍ ସାହାଯ୍ୟରେ ତଳକୁ ଅଣାଯାଉଛି। ହେଲେ ବିଦ୍ୟୁତ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ରୁଟ୍ରେ କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେ ଉତ୍ତର କାହା ପାଖରେ ନାହିଁ। ଜଳେଶ୍ୱରରୁ ଅଜିତ କୁମାର ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରୁ ଗାର୍ଡର ଖସିବା କାରଣରୁ ବାଲେଶ୍ୱର ଦେଇ 14ଟି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅପ୍ଲାଇନ୍ରେ 4ଟି, ଡାଉନଲାଇନ୍ରେ 10ଟି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଡାଉନଲାଇନ୍ରେ 5ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାକୁ ନେଇ ପୁଣି ଏକ ହେଲେ ଏବଂ ତାତିଲେ ବି ସାମ୍ବାଦିକମାନେ। ଅସଲ ଦୋଷୀଙ୍କୁ ଗିରଫ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ବି ଓହ୍ଲାଇଛନ୍ତି। ଭୁବନେଶ୍ୱର ଏସ୍ପ୍ଲାନେଟ୍ ମଲ୍ରେ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକା ସ୍ୱାତି ଜେନା ଓ ତାଙ୍କ କ୍ୟାମେରା ପର୍ସନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏ ଘଟଣାରେ କମିଶନରେଟ୍ ପୋଲିସ ମଲ୍ର ମାତ୍ର 2 ଜଣ ତଳିଆ କର୍ମଚାରୀଙ୍କୁ ଗିରଫ କରି ଚୁପ୍ ବସିଥିବା ବେଳେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ଆସନ୍ତାକାଲି ଯାହା କିଛି ପଦକ୍ଷେପ ନେବେ।
ପ୍ରତିବାଦ, ବିକ୍ଷୋଭ, ନାରାବାଜି, ଏ ଧାରଣା ପୁଣି ଜଣେ କର୍ତ୍ତବ୍ୟରତ ସାମ୍ବାଦିକାଙ୍କ ପ୍ରତି ହୋଇଥିବା ଆକ୍ରମଣ ଓ ଗାଳିଗୁଲଜ ବିରୋଧରେ। ଅସଲ ଦୋଷୀଙ୍କୁ ଅବିଳମ୍ବେ ଗିରଫ ସାଙ୍ଗକୁ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଦାବିରେ ପୁଣି ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ କାର୍ଯ୍ୟରତ ସାମ୍ବାଦିକଙ୍କ ସହ ବହୁ ବରିଷ୍ଠ ସାମ୍ବାଦିକ। ବ୍ରହ୍ମପୁର, ଭଦ୍ରକ, ସୋର ଓ ପୁରୀ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଶୁଭିଛି ସାମ୍ବାଦିକଙ୍କ ପ୍ରତିବାଦର ସ୍ୱର। ସୂଚନା ଅନୁସାରେ ରାଜଧାନୀର ଏକ୍ସପ୍ଲାନେଟ୍ ମଲ୍ରେ ବେଆଇନ ପାର୍କିଂ ଫି ଆଦାୟ ଚାଲିଥିବା ନେଇ ଗତକାଲି ସନ୍ଧ୍ୟାରେ ୱେବ୍ ଚ୍ୟାନେଲ ଅର୍ଗସର ପ୍ରତିନିଧି ସ୍ୱାତି ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ଖବର ସଂଗ୍ରହ କରୁଥିଲେ। ହେଲେ ସେତେବେଳେ ସପିଂ ମଲ୍ ସୁରକ୍ଷାକର୍ମୀ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଇ ଉଭୟଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏପରିକି ବୁମ୍ ଛଡ଼ାଇ ଦୁହିଁଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ଉକ୍ତ ଘଟଣାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଆଜି ସକାଳେ ଏସ୍ପ୍ଲାନେଟ୍ ଫାଟକ ଆଗରେ ଏକାଠି ହୋଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ସହ ଧାରଣା ଦେଇଥିଲେ।
ଯେତେବେଳେ ଆପଣ ପଚାରୁଛନ୍ତି, ମୋ ଆଖିରେ ଅଟୋମେଟିକାଲି ଲୁହ ପଳେଇ ଆସୁଛି। ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ସଶକ୍ତିକରଣ, ମହିଳା ସୁରକ୍ଷାର କଥା ଉଠାଉଛନ୍ତି। ମୁଁ ତ ସରକାରଙ୍କୁ ପଚାରୁଛି, ଜଣେ କାର୍ଯ୍ୟରତ ଅନ୍ ଡ୍ୟୁଟି ଲାଇଭ୍ ଟେଲିକାଷ୍ଟର ଯଦି ମୋ ଉପରେ ଏମିତି ଆକ୍ରମଣ ହେଇପାରୁଛି, ମତେ ଠେଲି ପେଲି, ମାନେ ଭାବନ୍ତୁ କୋଭଳି ଭାବରେ ଏଠି ଗୁଣ୍ଡାରାଜ ଚାଲିଛି।
ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆଜି ଓଡ଼ିଶାର ସବୁ ସାମ୍ବାଦିକ ଏକଜୁଟ ହେଇକି ଏ ଘଟଣାର ପ୍ରତିବାଦ କରୁଛନ୍ତି। ତେଣୁ କ୍ଷୋଭର ବିଷୟ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯିଏ ମୁଖ୍ୟ ଆସାମୀ ତାଙ୍କ ପାଖରେ ପୋଲିସ ପହଞ୍ଚି ନାହିଁ।
ଆମେ ଏଠି କି ସାମ୍ବାଦିକ ଆସି ଏକଜୁଟ ହେଇଛୁ ସାମ୍ବାଦିକ ଅଧିକାର ପାଇଁ। ଯେଉଁମାନେ ଏଭଳି ଖରାପ ବ୍ୟବହାର କରିଛନ୍ତି ସ୍ୱାତି ଜେନାଙ୍କୁ, ତାଙ୍କ ବିରୋଧରେ କଡ଼ା ଦଫା ଲଗାଯାଉ ଏବଂ ଗିରଫ କରାଯାଉ। ଏବଂ ଯେହେତୁ ପୂର୍ବରୁ ହିଷ୍ଟ୍ରି ଅଛି, ଅର୍ଚ୍ଚନା ଶତପଥୀ ଓଟିଭିର କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଏଠି ଖରାପ ବ୍ୟବହାର କରାଯାଇଥିଲା, କିଛି ନା କିଛି ଏକ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଠି କାହିଁକି ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି?
ସେପଟେ ମହିଳା ସାମ୍ବାଦିକାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ବଢୁଥିବା ପ୍ରତିବାଦ ଦେଖି ଆଜି ମଲ୍ର 2 ଜଣ ତଳିଆ କର୍ମଚାରୀଙ୍କୁ ଗିରଫ କରି ଯେମିତି କାମ ତୁଟାଇ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣା ସମୟର ସିସିଟିଭି ଫୁଟେଜ ଓ କ୍ୟାମେରା ଭିଜୁଆଲର ଯାଞ୍ଚ ଚାଲିଛି। ତେବେ ଏଠି ପ୍ରଶ୍ନ, ଗତ ଅକ୍ଟୋବର 16ରୁ ରାଜଧାନୀର ସପିଂ ମଲ୍ ଗୁଡ଼ିକରେ ପାର୍କିଂ ଫି ଆଦାୟ ନ କରିବାକୁ ବିଡିଏର ସ୍ପଷ୍ଟ ନିର୍ଦ୍ଦେଶନାମା ସତ୍ତ୍ୱେ କେମିତି ଏସ୍ପ୍ଲାନେଡ୍ରେ ଏତେ ଦିନ ଧରି ଆଦାୟ ହେଉଥିଲା ବେଆଇନ ପାର୍କିଂ ଫି? କାହିଁକି ମଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିଲା ବିଡିଏ? ଅଭିଯୋଗ ହେଉଛି କି ଉଭୟ ମଲ୍ କର୍ତ୍ତୃପକ୍ଷ ଓ ବିଡିଏର ସଲାସୁତୁରାରେ ଏଭଳି ବେଆଇନ କାମ ଚାଲିଥିଲା। ତେବେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ମଲ୍ କର୍ତ୍ତୃପକ୍ଷ ଫି ଆଦାୟ ନେଇ ହାଇକୋର୍ଟ ଅର୍ଡର ରଖିଥିବା କହିଛନ୍ତି। ଆସନ୍ତାକାଲି ସେ ଏହାର ତର୍ଜମା କରିବେ।
ପର ଡେ ପାଖାପାଖି 2 ଲାକ୍ସ ସମଥିଙ୍ଗ ତାଙ୍କର ଇନକମ୍ ହେଇଯାଉଛି। ହୁଏତ ତାଙ୍କର ଉପରେ କିଏ ଗୋଟେ ଥିବ, ଯାହାଫଳରେ ସିଏ ମାନେ ତା ଇଏକୁ ନେଇକି ସେ ପାର୍କିଂ ଫେୟାର ନେଉଛନ୍ତି 10 ଟଙ୍କା ଲେଖା।
ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଏ ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ଆମ ଅଫିସର ତାଙ୍କୁ ପଚାରିଲେ, ସେମାନେ କହିଲେ କି ଆମେ ହାଇକୋର୍ଟର ଗୋଟେ ଅର୍ଡର ନେଇକରି ଆସିଛୁ। ତ ମୁଁ ତାଙ୍କୁ ମାଗିଛି ଅଫିସିଆଲି କି ଭैया ଅର୍ଡର हमको दिखाओ, ଅର୍ଡର କଣ ଲେଖା ହେଇଛି, ମୁଁ କାଲି ତାକୁ କ୍ଲିୟର କରିଦେବି ମଣ୍ଡେ को, because ଆଜି ତ ଛୁଟି ଅଛି, ଅଫିସ ବନ୍ଦ ଅଛି।
ମୁଁ କାଲି କ୍ଲିୟର କରିଦେବି ସେମାନେ କଣ ଅର୍ଡର ପାଇଛନ୍ତି, କରିପାରିବେ କି ନାହିଁ।
ରାଜ୍ୟରେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ନୂଆ ନୁହେଁ। ପୂର୍ବରୁ ଅକ୍ଟୋବର 17ରେ ସେହି ଏସ୍ପ୍ଲାନେଟ୍ରେ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ସାମ୍ବାଦିକା ଅର୍ଚ୍ଚନା ଶତପଥୀଙ୍କୁ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ କର୍ମଚାରୀ। ସେହିପରି କଟକରେ ଜଣେ ମହିଳା ସାମ୍ବାଦିକାଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ମାମଲାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାର ପ୍ରତିବାଦ କରି ପୋଲିସ କମିଶନରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି କଂଗ୍ରେସ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ସୂଚନା ଅଧିକାର କର୍ମୀ। ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ। ସେପରି ବିଜେପି ମଧ୍ୟ ଗତକାଲିର ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛନ୍ତି।
କି ତଳିଆ ସିକ୍ୟୁରିଟି ଗାର୍ଡକୁ ଏମାନେ କେବଳ ଆରେଷ୍ଟ କରୁଛନ୍ତି, ଯେ ମୁଖ୍ୟ ସିଇଓ ଏ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଏ ଦର୍ଶାଉଛି ଯେ ବଡ଼ ବଡ଼ିଆ corporate house, mall, private agencies ଏମାନଙ୍କର ସୁରକ୍ଷା, ଦେନ୍ ସାଧାରଣ ଲୋକ, ସାମ୍ବାଦିକ, ମହିଳା ସାମ୍ବାଦିକ। ଆହୁରି ଦେଖନ୍ତୁ ପରିସ୍ଥିତି ଦର୍ଶାଉଛି କ'ଣ ହେଇଛି।
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଥିରୁ ନିସ୍ତାର କରିବା ପାଇଁ ରାଜ୍ୟ ସରକାର ଆଗକୁ ଆସିବା ଦରକାର। ଯେଉଁ ଆଇନଟି ତାଙ୍କ ପାଖରେ ପଡ଼ିଛି ତାକୁ କାର୍ଯ୍ୟକାରୀ କରିବା ଦରକାର। ଯାହା ଆମେ ଭିଜୁଆଲରେ ଦେଖୁଛୁ, ଯାହାଙ୍କ ନେତୃତ୍ୱରେ ସେଠି ଏଭଳି ଏକ ବିରାଟ ବଡ଼ ଘଟଣା କରାଗଲା, ପୋଲିସ କାହିଁକି ତାଙ୍କୁ ଘଣ୍ଟ ଘୋଡ଼ଉଛି? ସେ ମାର୍କେଟିଂ ମ୍ୟାନେଜରକୁ ଅବିଳମ୍ବେ ତୁରନ୍ତ ଗିରଫ କରିବା ଦରକାର।
ତ ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। ଶୀତର ଲହରୀ ଆହୁରି 2 ଦିନ ଯାଏ ରାଜ୍ୟକୁ ଥରାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅସହ୍ୟ ଜାଡ଼ ଯୋଗୁଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର। ଆଜି ମଧ୍ୟ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର ଥିବାବେଳେ ସେଠାରେ ତାପମାତ୍ରା ସର୍ବନିମ୍ନ 3.4 ଡିଗ୍ରୀ ରହିଥିଲା। 10 ଡିଗ୍ରୀ ତଳେ ଥିବା ରାଜ୍ୟର 15ଟି ସହର ଆଜି ରହିଛି ଏବଂ ଅନୁଗୁଳରେ ତାପମାତ୍ରା 4.6 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 5.5, ଟିଟିଲାଗଡ଼ରେ 6.1, ଭବାନୀପାଟଣାରେ 6.5, ଝାରସୁଗୁଡ଼ାରେ 7.3 ଓ ସମ୍ବଲପୁରରେ ତାପମାତ୍ରା 7.4 ଡିଗ୍ରୀ ରହିଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡା, ଟେନ୍ସା, ଡେଙ୍ଗୁଲା, କଳମଙ୍ଗ, କଳାଟା, ମାଲଦା, ସାନ ଇନ୍ଦୁପୁର ସହିତ କେନ୍ଦୁଝର ଏବଂ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ସକାଳୁ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ତେବେ ଆସନ୍ତା 2 ଦିନ ପାଗ ଶୁଖିଲା ରହିଲେ ବି ଜାନୁଆରୀ 1ରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
2 ତାରିଖ, 3 ତାରିଖ ଆମେ ଏକ୍ସପେକ୍ଟ କରୁଛୁ କିଛି ପରିମାଣରେ ବର୍ଷା ହେଇପାରେ। ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ତା ଅଧିକ ପ୍ରଭାବ ପଡ଼ିପାରେ ଏବଂ ଏହା ସହିତ ଗୋଟେ ଦୁଇଟି ଜାଗାରେ ମଧ୍ୟ କୁଆପଥର ବର୍ଷା ଓଡ଼ିଶାରେ ହେବାର ମଧ୍ୟ ସମ୍ଭାବନା ରହିଛି।
हमारा नेक्स्ट 2 डेज अभी कोल्ड वेव कंडीशंस जो था, आज ही हाईएस्ट था। अभी नेक्स्ट 2 डेज और भी थोड़ा कोल्ड वेव कंडीशन रहेगा। मेनली अंगुल, ढेनकनाल, केउंझर, बालासोर, कटक, पुरी, ये सब डिस्ट्रिक्ट्स में वन डे, बट 24 अभी टेम्परेचर 24 आवर्स के बाद फिर ग्रेजुअली इंक्रीज करेगा।
ନରମ କମ୍ବଳ ତଳେ ଉଷୁମ ରାତି କାଟୁଥିବା ଲୋକଙ୍କ ପାଇଁ ଶୀତ ହୁଏତ ମଜା ଦେଇପାରେ, କିନ୍ତୁ ଗରିବ ନିରାଶ୍ରୟଙ୍କ ପାଇଁ ଏହା ସଜାଠୁ କିଛି କମ୍ ନୁହେଁ। ବିଡ଼ମ୍ବନାର ବିଷୟ, ଏଭଳି ନିରାଶ୍ରୟଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ଆଶ୍ରୟସ୍ଥଳୀ ବି ଏବେ ଘୋର ଅବ୍ୟବସ୍ଥା ଘେରରେ। ଗତ କିଛିଦିନ ହେଲା ରାଜ୍ୟରେ ଶୀତର ଲହରୀ ବଢୁଥିବା ବେଳେ ଏହାର ପ୍ରକୋପ ରାସ୍ତାକଡ଼ର ଜୀବନକୁ କେମିତି ଅସ୍ତବ୍ୟସ୍ତ କରୁଛି, ସ୍ଥିତି ପରଖିଥିଲା ଓଟିଭି। ରାଜଧାନୀର ଶୀତୁଆ ରାତି, କାହା ପାଇଁ ନିଆଁ, କାହା ପାଇଁ ଚାହା ତ ଆଉ କାହା ପାଇଁ ଖଣ୍ଡେ କମଳକୁ ଖୋଲା ଆକାଶ ହିଁ ସାଥୀ।
ଜାଡ଼ ଶୀତରେ ଥରୁଛି ରାଜଧାନୀ ଭୁବନେଶ୍ୱର। ପାରା ଯେତେ କମୁଛି, ଶୀତ ସେତେ ବଢୁଛି। ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ବି ରାଜରାସ୍ତାରେ ଶୀତରେ ଜୀବନ କାଟିବାକୁ ପଡୁଛି ଲୋକଙ୍କୁ। ଏହା ଦୁର୍ଭାଗ୍ୟଜନକ ନୁହେଁ ତ ଆଉ କ'ଣ?
ଖାଲି ଭୁବନେଶ୍ୱର ରେଳ ଷ୍ଟେସନ କି ତା ସମ୍ମୁଖ ରାସ୍ତା ନୁହେଁ, ସ୍ମାର୍ଟ ସିଟିର ବହୁ ସ୍ଥାନରେ ଫୁଟପାଥ ଉପରେ ଚାଦର କି କମ୍ବଳ ତଳେ ଜାକି ଜୁକି ଥରି ଥରି ରାତି କାଟୁଥିଲେ ବାସହରା। ରେଳ ଷ୍ଟେସନ, ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ ଏମ୍ସ ବିଶ୍ରାମାଗାର ରାତି ସାରା ବୁଲି ବୁଲି ସ୍ଥିତି ପରଖିଲା ବେଳକୁ ସାମ୍ନାକୁ ଆସିଥିଲା ଘୋର ଅବ୍ୟବସ୍ଥା। ବରମୁଣ୍ଡାରେ ଯାତ୍ରୀମାନେ ଗୋରୁ ଗାଈଙ୍କ ଗହଣରେ ଦେହକୁ ପାରି ଦେଇଥିବା ବେଳେ ସେଠାରେ ଥିବା ଆଶ୍ରୟସ୍ଥଳକୁ ଭିତରୁ ତାଲା ପକାଇ ଦେଇଥିଲେ କର୍ମଚାରୀ।
ଭାଇ କିଏ ଅଛନ୍ତି?
ଆଉ ପଳାସପଲ୍ଲୀ ଆଶ୍ରୟସ୍ଥଳୀରେ ତ ରାତି ଯାକ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ଦେବଦୂତ ସାଜି ଲୋକଙ୍କୁ କମ୍ବଳ ବାଣ୍ଟୁଥିଲେ କିଛି ସ୍ୱେଚ୍ଛାସେବୀ।
ଏମିତି ଥଣ୍ଡା କାକରା ରହିବାକୁ ପଡ଼ିବ ଟିକେ, ଆଉ କ'ଣ କରିବା।
ଆଶ୍ରୟସ୍ଥଳୀ ଏମିତି ବନ୍ଦ ହେଇକି ପଡ଼ିଛି, ଆଶ୍ରୟସ୍ଥଳୀ କେଉଁଠି ଖୋଲା ଅଛି କି?
ଆଶ୍ରୟସ୍ଥଳୀ ଅଛି,
ପଇସା ଦେବାକୁ ପଡ଼ୁଛି।
କାହିଁକି?
500 ଟଙ୍କା।
ବନ୍ଦ ହେଇନି, ଲୋକ ଅଛନ୍ତି ତାଙ୍କ ସେଫ୍ଟି ପାଇଁ।
କଟକରେ ରାତି 11ଟା। ଦିନସାରା ଖଟି ଖଟି ସେଇ ରିକ୍ସା ଉପରେ ମଶାରୀ ଘୋଡ଼େଇ ହୋଇ ଶୋଇପଡ଼ିଛନ୍ତି ରିକ୍ସାବାଲା। ଘର ଥିଲେ ତ ଯିବେ। ଷ୍ଟେସନ ପାଖ ରାସ୍ତାରେ କିଛି ଲୋକ ଶୋଇବାକୁ ବିଛଣା ପାରୁଥିବା ବେଳେ ଏପଟେ ଦିନସାରା ଚଳଚଞ୍ଚଳ ଥିବା ବାଦାମବାଡ଼ିରେ ଯାତ୍ରୀମାନେ ରୁଣ୍ଡ ହୋଇ ନିଆଁ ପୁଉଁଥିଲେ।
ବୁଢ଼ାଠୁ ନେଇକି ଛୁଆଠୁ ନେଇକି ସମସ୍ତେ ଶୀତରେ ବହୁତ ହଇରାଣ ହେଉଛନ୍ତି।
ଥଣ୍ଡା କାକର ପଡ଼ିକି ରହୁଛୁ, ଛୁଆ ଧରିକି ଭିକ ମାଗୁଛୁ, ଖାଉଛୁ। ସ୍କୁଲ ଘର ସମସ୍ତଙ୍କୁ ମିଳୁଛି, ଆମକୁ ତ କିଛି ମିଳୁନି, ଆମେ ତ ଷ୍ଟେସନରେ ରହୁଛୁ।
ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବି ଦେଖିବାକୁ ମିଳିଥିଲା କିଛି ସମାନ ଦୃଶ୍ୟ।
ଅବସ୍ଥା ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରୁଥିବେ, ଚାରିଆଡ଼ୁ ଉପରେ କେବଳ ହୁଡ଼ଟି ଅଛି, କିନ୍ତୁ ଚାରିଆଡ଼େ ଫାଙ୍କା ଅଛି, ଚତୁଃପାର୍ଶ୍ୱ ଫାଙ୍କା। ଉପରେ ନାମକୁ ମାତ୍ର ହୁଡ଼ଟିଏ ରହିଛି। ହୁଏତ କାକରରୁ ରକ୍ଷା କରିବ, କିନ୍ତୁ ଶୀତରୁ ନୁହେଁ।
ଇହାଦେ କାଣା କରବ ତା?
ଶୀତ ନାଇଁ ଲାଗିବ ତୁମକୁ?
ଶୀତ ଲାଗୁଛେ ତ ବସିଛେ, ଶୋଇ ନାଇଁ ହବା ଯେ।
ପଇସା ହେଲେ କର୍ମା ଆଜ୍ଞା, ନାଇଁ ହେଲେ ତ କାରଖାନା କରିହେବା ତାହେଲେ।
ପର୍ଯ୍ୟଟନ ସହର ପୁରୀରେ ବୁଲା ବିକାଳିଙ୍କ ଅବସ୍ଥା ଦେଖନ୍ତୁ। ଛାତ କହିଲେ ଖୋଲା ଆକାଶ, ସେଜ କହିଲେ ବିସ୍ତୀର୍ଣ୍ଣ ବେଳାଭୂମି। ଯିଏ ଯେଉଁଠି ପାରିଲା, ଯେମିତି ପାରିଲା, କମ୍ବଳ ତଳେ ଲୁଚିଗଲା ଶୀତ ଭୟରେ। ଯେଉଁଠି ମଣିଷ ସେଇଠି କୁକୁର। ଶହ ଶହ ଲୋକେ ସ୍ତ୍ରୀ ପିଲାଛୁଆ ଧରି ବେଳାଭୂମିରେ ଏମିତି ରାତି ରାତି ପଡୁଥିଲେ ବି ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଖାଲି ବେଳାଭୂମି ନୁହେଁ, ସିଂହଦ୍ୱାର ସମ୍ମୁଖରେ ବି ଅନେକ ଶୀତ ସହ ଜୁଝୁଥିଲେ ଖୋଲା ଆକାଶ ତଳେ।
क्या करे साहब, गरीबी है और क्या करना, पेट पालने के लिए आए। कहीं भी जाते हैं यही काटना है, कोई सहारा नहीं, कोई भरोसा नहीं।
ଭୁବନେଶ୍ୱରରୁ ପ୍ରସଞ୍ଜିତ ରାୟ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ହିଂସା ଉସ୍କେଇବା ମନ୍ତବ୍ୟ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ସୋନିଆ ଓ ରାହୁଲଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ନିଆଁ ଲଗାଇବା ପାଇଁ କଂଗ୍ରେସ ପ୍ରୟାସ କରୁଥିଲା ବୋଲି ବିଜେପି ଅଭିଯୋଗ କରିଛି। ଧରାପଡ଼ିଯିବା ପରେ ଏବେ ଖସିବାକୁ କଂଗ୍ରେସ ଗଳା ବାଟ ଖୋଜୁଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ତେବେ ଏହି ଘଟଣାରେ ପିସିସି ସଭାପତିଙ୍କ ଭାବବିହ୍ୱଳ ଏବଂ ଧୈର୍ଯ୍ୟଚ୍ୟୁତିକୁ ଦ୍ୱାହି ଦେବା ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। ପ୍ରଦୀପ ମାଝୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲାଗି ବିଜେପି ଦାବି କରିଛି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି କଂଗ୍ରେସ।
ଯୋଜନା କଂଗ୍ରେସ ଦ୍ୱାରା ଚାଲିଛି, ଓଡ଼ିଶାରେ ନିଆଁ ଲଗେଇବାର ପ୍ରଚେଷ୍ଟା କଂଗ୍ରେସ ଦଳ କରୁଥିଲା, ଧରା ପଡ଼ିଯିବା ପରେ ଗଳା ବାଟ ଖୋଜୁଛି। ବିନା ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତିରେ ଏଭଳି କଥା ସେ କହିନାହାନ୍ତି। ଦାବି କରୁଛୁ କଂଗ୍ରେସ ଦଳ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନଉ ପ୍ରଦୀପ ମାଝୀଙ୍କ ଉପରେ।
କୋଷାଗୁମୁଡ଼ାର ଗୋଟିଏ ଆଦିବାସୀ ଝିଅର ବଳାତ୍କାର କେସ୍ ଏବଂ ଦୁଷ୍କର୍ମ ଘଟଣାକୁ ନେଇକରି ସାରା ଭାରତବର୍ଷରେ ନାଗରିକତା ଆଇନକୁ ନେଇକରି ଯେଉଁ ବିରୋଧ ହେଉଛି, ତା ସହିତ ଯୋଡ଼ିବା ଇଏ ରାଜନୀତି କରୁଛି କିଏ? ଯେ ବିଜେଡି ବିଜେପି ଭିତର ଯେଉଁ କୋଳାକୋଳି, ଯେଉଁ ଚତୁରେ ଚତୁରେ କୋଳାକୋଳି, ସେ ସମ୍ପର୍କ ସାରା ଓଡ଼ିଶା ଦେଖିଲାଣି ଆଉ ବୁଝୁଛି। ତେଣୁ ଦୟାକରି ଆପଣ ବିଜେଡ଼ିର ଢାଲ ସାଜନ୍ତୁ ନାହିଁ।
କର୍ମକ୍ଷେତ୍ରରେ ଚାପ ନେଉଛି କି ଜୀବନ? ଭୁବନେଶ୍ୱରରେ ଜଣେ କେନ୍ଦ୍ରୀୟ ଅବକାରୀ ବିଭାଗ ଆସିଷ୍ଟାଣ୍ଟ କମିଶନରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଓ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ପରେ ଉଠିଛି ଏଭଳି ପ୍ରଶ୍ନ। ତେବେ ମନସ୍ତତ୍ତ୍ୱବିତ୍ କହିଛନ୍ତି ୟା ପଛରେ ଅସହାୟତାର ଏକ କାରଣ ହୋଇପାରେ।
ଆଉ 6 ମାସ ଯାଇଥିଲେ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା କେନ୍ଦ୍ରୀୟ ଅବକାରୀ ବିଭାଗ ଆସିଷ୍ଟାଣ୍ଟ କମିଶନର ଅର୍ଜୁନ କୁମାର ଧଳଙ୍କ ମୃତଦେହ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାସଭବନରୁ ମୃତଦେହ ଉଦ୍ଧାର ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅର୍ଜୁନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା କରିଛନ୍ତି, ତା ପଛରେ କ'ଣ ହୋଇପାରେ କାରଣ? ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ପରିବାର ଲୋକଙ୍କ କହିବା କଥା, ଅର୍ଜୁନଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା।
Just he was suffering from insomnia. ସେ କଲେଜରେ ପଢ଼ିଲା ବେଳକୁ ତାଙ୍କୁ ମଝିରେ ମଝିରେ ଗୋଟେ ଟାଇମ୍ ହୁଏ, ଶୋଇପାରନ୍ତି ନାହିଁ ସେ। ହଁ, ଏବେ 3-4 ମାସ ହେଲା ସେ ବି ମେଡ଼ିସିନ ଫେଡ଼ିସିନ ଖାଉଥିଲେ।
ଏପଟେ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଲିଛି ତନାଘନା।
ଶୁକ୍ରବାର ଅଫିସ ଯାଇ ଆଉ ଫେରିନଥିଲେ ଦେବନାରାୟଣ। ଶନିବାର ଦିନ ସତୀଗୁଡ଼ା ଡ୍ୟାମ୍ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପତ୍ନୀଙ୍କ ସନ୍ଦେହ, ଅଫିସରେ ଚାପ ପାଇଁ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ଦେବନାରାୟଣ।
ମୋତେ ଲାଗୁଛି ସେମିତି କିଛି ହେଇଥାଇପାରେ। ସେ ଅଫିସରୁ ସବୁଦିନ ଟାଇମ୍ରେ ଫେରନ୍ତି, ଯଦି ଆସିନାହାନ୍ତି ଅଫିସରୁ ବାଧ୍ୟ କ'ଣ ପ୍ରେସର ଥିବ, ମେଣ୍ଟାଲ ପ୍ରେସର ଥାଇପାରେ ଅଫିସିଆଲ।
କର୍ମକ୍ଷେତ୍ରରେ ଚାପ ଯୋଗୁଁ କର୍ମଚାରୀଙ୍କ ମଧ୍ୟରେ ବଢୁଛି କି ଆତ୍ମହତ୍ୟା ପ୍ରବଣତା? ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, ବିଭିନ୍ନ କାରଣରୁ କର୍ମକ୍ଷେତ୍ରରେ ଅସହାୟତା ହିଁ ଏକ କାରଣ ହୋଇପାରେ। ଏହା ଏକ ପ୍ରକାର ମାନସିକ ରୋଗ। ତେଣୁ ଏଭଳି ଘଟଣା ରୋକିବାକୁ ଚିକିତ୍ସା ସହ କାଉନସେଲିଂର ଆବଶ୍ୟକତା ରହିଛି।
ବଡ଼ ଅଫିସର ହଉ, ସେ ବି ଗୋଟେ ମଣିଷ। ଆମେ ସମସ୍ତେ ବୁଝିବା ଦରକାର, ଗୋଟେ ରୋଗ ବୋଲି ମାନିବା, ଯେଉଁଟାକି ଅନଫର୍ଚୁନେଟଲି ଆମର ସେଇଭଳିଆ କୌଣସି ସେବା ନାହିଁ, 109 ସେବା ନାହିଁ, ଯେଉଁଠିକି ଆପଣ ମାନସିକ ସ୍ତରରେ ଯଦି ପୀଡ଼ିତ, ଆପଣ କହିଲେ ଯେ ମୋର ସୁଇସାଇଡ଼ କରିଦେବାକୁ ଇଚ୍ଛା ହେଉଛି, ତାହେଲେ ଆପଣଙ୍କୁ କିଏ ସେବା ଯୋଗାଇବା ପାଇଁ କିଛି ନାହିଁ। ଏବଂ ହତାଶା ବୋଧ ହିଁ ଆମକୁ ୱିକ୍ କରିଦିଏ, ଯେଉଁଠିକି ସସେପ୍ଟିବିଲିଟି ବଢ଼ିକିରି ଏଇଭଳି ଅବସ୍ଥା ସୃଷ୍ଟି ହୁଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବାଲି, ମୋରମ ପରି ଲଘୁ ଖଣିଜ ଦ୍ରବ୍ୟର ଚୋରି ରୋକିବାକୁ ରାଜସ୍ୱ ବିଭାଗର ନୂଆ ଆକ୍ସନ ପ୍ଲାନ୍। ଆବଶ୍ୟକତାକୁ ଦେଖି ନୂଆ ଖାଦାନ ଉତ୍ସ ଠାବ ଏବଂ ବେଆଇନ ଉତ୍ତୋଳନ ଉପରେ ଲଗାମ କଷିବା ପାଇଁ ପ୍ରତି ସପ୍ତାହରେ ଚଢ଼ାଉ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ଏମିତିକି କାମରେ ଅବହେଳା ପାଇଁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ବି ଚେତାବନୀ ଦିଆଯାଇଛି। ଏପଟେ କିନ୍ତୁ ଯଥା ପୂର୍ବଂ ତଥା ପରଂ ନୀତିରେ କିଛି ସ୍ଥାନରେ ଏବେ ବି ଚାଲିଛି ବେଧଡ଼କ ବାଲି ଆଉ ମୋରମ ଖାଦାନ। ବାଲେଶ୍ୱର ଜଳେଶ୍ୱର ଏବଂ ନୀଳଗିରିରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବାଲେଶ୍ୱର ମୟୂରଭଞ୍ଜ ସୀମା ସୁବର୍ଣ୍ଣରେଖା ନଦୀର ମହୁଳିଆ ପଠା। ଦିନ ରାତି ଚାଲିଛି ବେଆଇନ ବାଲି ଉଠାଣ। ଏଠି ଜେସିବି ମେସିନ୍ ଲଗାଇ ବାଲି ଉଠାଣକୁ ବାରଣ କରିଛି ଏନ୍ଜିଟି। ହେଲେ ଦିନରେ ଜେସିବି ଲାଗି ପାଣି ଭିତରେ ରାସ୍ତା ତିଆରି ହେଉଛି, ରାତିରେ ବାଲି ଉଠୁଛି। ମଝିରେ ମଝିରେ ଏନ୍ଜିଟି ଟିମ୍ ତଦାରଖ ପାଇଁ ଆସୁଥିଲେ ବି ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛି ବେଆଇନ ବାଲି ଉଠାଣ। କେବଳ ଏହି ସ୍ଥାନ ନୁହେଁ, ଜଳେଶ୍ୱର ଟିକାୟତପୁର, ରାଜନଗର, ଶିଖରପୁର, ମାଙ୍କିଡ଼ିଆ ଓ ବସ୍ତାର ଚଣ୍ଡୀପୁର ରାଜଘାଟରେ ବି ଚାଲିଛି ବେଧଡ଼କ ବାଲି ଉତ୍ତୋଳନ।
ପ୍ରତ୍ୟେକ ଦିନ ହଜାର ହଜାର ଡମ୍ଫର ଦ୍ୱାରା ଯେଉଁ ଚୋରା ଚାଲାଣ ହେଉଛି ବାଲି, ତା ଦ୍ୱାରା ନଦୀର ଗତିପଥ ପରିବର୍ତ୍ତନ ହେଉଛି ଏବଂ ଭୂକମ୍ପ ହେବାର ବଡ଼ ବଡ଼ ଆଶଙ୍କା ରହିଛି। ନଦୀ କ୍ଷୟ ହେଉଛି, ନଦୀର କୂଳ କ୍ଷୟ ହେଉଛି।
ଏବେ ଦେଖନ୍ତୁ ମୋରମ ଖାଦାନର ବାସ୍ତବତା। ଏହି ଦୃଶ୍ୟ ନୀଳଗିରି ମିରିଗିଣି ଅଞ୍ଚଳର। ଏଠି 5 ବର୍ଷ ହେବ ପଥର ଖାଦାନକୁ ବନ୍ଦ କରିଛି ପ୍ରଶାସନ। ହେଲେ ପ୍ରଶାସନର ନାକ ତଳେ ଚାଲିଛି ବ୍ଲାଷ୍ଟିଂ ଓ ବେଆଇନ ପଥର ଚାଲାଣ। ନୀଳଗିରିର ରିଗିଡ଼ି ଓ ବାଘମରାରେ ବି ମୋରମ ଖାଦାନରେ ଚାଲିଛି ବେଆଇନ କାରବାର।
ଚୋରା ନେଉଛନ୍ତି କେତେ ଲୋକ, ଜଣେ ନା କାହା ନାଁ ଆମେ ଜାଣିଛେ। ଧୂଳି ହେରକା ହୁଅନ୍ତାନି, ଗୋରୁ ଛେଳି ଚରନ୍ତେ, ମଣିଷ ବି କାଠ ଜାଳ ଟିକେ ଆଣନ୍ତେ, କେଣା ଯାଆନ୍ତେନି।
ରାତିର ଖଣି ମାଫିଆ ମାନେ, ଖଣି ଦଲାଲ ମାନେ ତାଙ୍କର ମନ ଇଚ୍ଛା ବ୍ୟବସାୟ ଚାଲିଛନ୍ତି। ତ ଏଥିପାଇଁ କୌଣସି ପ୍ରଶାସନ ବା କୌଣସି ପ୍ରଶାସନ କିଛି କରୁନାହାନ୍ତି। ଯେଉଁ ପ୍ରଶାସନ ତାଙ୍କ ସହିତ ସାମିଲ ରହୁଛନ୍ତି।
ଏପଟେ ବାଲି, ମୋରମ ଓ ପଥର ଖାଦାନ ପରି ଲଘୁ ଖଣିଜ ଦ୍ରବ୍ୟର ସୁପରିଚାଳନା ପାଇଁ ନୂଆ ଆକ୍ସନ ପ୍ଲାନ୍ କରି ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳମାନଙ୍କୁ ଅବଗତ କରିଛି ରାଜସ୍ୱ ବିଭାଗ। ଆବଶ୍ୟକତାକୁ ଦେଖି ଜିଲ୍ଲାରେ ନୂଆ ଉତ୍ସ ଚିହ୍ନଟ କାମର ତଦାରଖ କରିବେ ଜିଲ୍ଲାପାଳ। ଜିଲ୍ଲାରେ ଥିବା ଉତ୍ସର ବିନିଯୋଗ ପାଇଁ ପଦକ୍ଷେପ ସହ ବେଆଇନ ଚାଲାଣ ରୋକିବାକୁ ପ୍ରତି ସପ୍ତାହରେ ଚଢ଼ାଉ ବି କରିବେ। ଏଥିପାଇଁ ତହସିଲରେ କାମ କରିବ ଏନଫୋର୍ସମେଣ୍ଟ ସେଲ୍। ନୂଆ ଉତ୍ସ ଖୋଜିବାରେ ଅବହେଳା କଲେ କିମ୍ବା ଦିଆଯାଇଥିବା ଦାୟିତ୍ୱ ନ ତୁଲେଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି।
କଲେକ୍ଟର୍ସମାନଙ୍କୁ ଆମେ ଡିରେକ୍ସନ୍ ଦେଇଦେଇଛୁ, ଯେଉଁ ଯେଉଁ ଜାଗାରେ ସବୁ ଚୋରି ହେଉଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ଯେତେବେଳେ ଯାହା ପାଉଛନ୍ତି ଆମ ଷ୍ଟାଫ୍ ମାନେ ତ କରୁଛନ୍ତି କି କେମିତି କ'ଣ ନେଉଛି ଅଲଗା କଥା, ଆମେ ତାକୁ ଦେଖୁଛୁ କେମିତି ଆଉ କଡ଼ାକଡ଼ି ଭାବରେ ତାକୁ ଆକ୍ସନ୍ ନିଆଯାଇପାରିବ।
ଲଘୁ ଖଣିଜ ଦ୍ରବ୍ୟ ବେଆଇନ କାରବାର ନେଇ ଏଥର ବିଧାନସଭାରେ ବି ସରକାରଙ୍କୁ ଅଡୁଆରେ ପକାଇଥିଲେ ଶାସକ ଦଳର ବିଧାୟକ। ଏବେ ନଜର ଏହି ବେଆଇନ କାରବାର ଉପରେ କେତେ ଅଙ୍କୁଶ ଲଗାଉଛି ଏହି ନୂଆ ଆକ୍ସନ ପ୍ଲାନ୍। ଜଳେଶ୍ୱରରୁ ଅଜିତ ଦାସ, ନୀଳଗିରିରୁ ବିଶ୍ୱମ୍ବର ଦାସ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଶପଥ ଗ୍ରହଣ କରିଛନ୍ତି। ରାଞ୍ଚିର ମୋରାବାଡ଼ି ମଇଦାନରେ ଆୟୋଜିତ ସମାରୋହରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହାସହ ଆଲମଗିରି ଆଲମ, ସତ୍ୟାନନ୍ଦ ଭୋକ୍ତା ଏବଂ ରାମେଶ୍ୱର ଓରାମ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଭାଗ ବଣ୍ଟନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ରାଜଭବନ ପଠାଯିବା ପରେ ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ। ତେବେ ହେମନ୍ତଙ୍କ ଶପଥ ଗ୍ରହଣ ଉତ୍ସବରେ ଅଣ ଏନ୍ଡିଏ ଦଳଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେମନ୍ତ ସୋରେନଙ୍କୁ ଶୁଭକାମନା ଜଣାଇଛନ୍ତି। ତାଙ୍କୁ ନୂଆ ସରକାର ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେବ ବୋଲି ସେ ଆଶା ପ୍ରକାଶ କରି ଟ୍ୱିଟ୍ କରିଛନ୍ତି ନବୀନ। ପେନ୍ସନ୍ ଆକାଉଣ୍ଟରୁ 12,47,000 ଟଙ୍କା ଠକେଇ ମାମଲାରେ 3 ଗିରଫ। ସମ୍ବଲପୁର ରେଙ୍ଗାଲି ବ୍ଲକ ପୂର୍ବତନ ବିଡିଓଙ୍କ ଦସ୍ତଖତକୁ ନକଲ କରି ସେଲ୍ଫ ଚେକ୍ ଜରିଆରେ ଟଙ୍କା ଉଠାଇ ନେଇଥିବା ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବମାଲୋଇ ଆଇସିଆଇସିଆଇ ବ୍ୟାଙ୍କ ଶାଖାର ମ୍ୟାନେଜର ଅନିର୍ବାଣ ଦେ, କ୍ୟାସିୟର ସୁଧୀର କୁମାର ମେହେର ଏବଂ ପୂର୍ବତନ କ୍ୟାସିୟର ପ୍ରବୀଣ ଭାରତୀ। ଟଙ୍କା ହେରଫେର ନେଇ ଜଣାପଡ଼ିବା ପରେ ଗତ 24 ତାରିଖରେ ରେଙ୍ଗାଳି ବିଡିଓ ଠେଲକୋଲି ଥାନାରେ ଏତଲା ଦେଇଥିଲେ। ବିଡିଓଙ୍କ ଏତଲା ଆଧାରରେ ତଦନ୍ତ ବେଳେ ଏହି 3 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ।
ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ର ଗୋଟେ ଆକାଉଣ୍ଟ ଅଛି ICICI Bomalai ବ୍ରାଞ୍ଚରେ। ସେ ବ୍ରାଞ୍ଚରେ ହଠାତ୍ ଜଣାପଡ଼ିଲା କିଛି ଇରେଗୁଲାରିଟି ହେଇଛି, ନିୟରଲି 12,47,000 ଟଙ୍କା ୱିଡ୍ର ହେଇଛି, ଯେଉଁଟାକି ପେନ୍ସନରମାନଙ୍କୁ ଯାଇନି। ଇନକ୍ୱାରି ଜଣାପଡ଼ିଲା ସେଟା ସେଲ୍ଫ ଚେକ୍ରେ ବିଡ଼ିଓଙ୍କ ନାଁରେ ୱିଡ୍ର ହେଇଯାଇଛି। ସେଇ ହିସାବରେ ଆମେ 3 ଜଣଙ୍କୁ ଗିରଫ କରିଛୁ।
ବିଗ୍ ବିଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାରେ ଜୀବନବ୍ୟାପୀ ସାଧନା ପାଇଁ ଅମିତାଭ ବଚ୍ଚନଙ୍କୁ ଆଜି ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅମିତାଭଙ୍କୁ 50ତମ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ଅବସରରେ ପତ୍ନୀ ତଥା ସାଂସଦ ଜୟା ବଚ୍ଚନ, ପୁଅ ଅଭିଷେକ ବଚ୍ଚନ ଯୋଗ ଦେଇଥିଲେ। ଗତ ସେପ୍ଟେମ୍ବରରେ ଅମିତାଭଙ୍କୁ ପୁରସ୍କାର ଦିଆଯିବା ନେଇ ଘୋଷଣା କରାଯାଇଥିଲା। ତେବେ ଗତ ସପ୍ତାହରେ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ଉତ୍ସବରେ ଅସୁସ୍ଥତା ଦୃଷ୍ଟିରୁ ବିଗ୍ ବି ଯୋଗ ଦେଇ ପାରିନଥିଲେ। ପୂର୍ବରୁ ଅମିତାଭ 4 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି।
मैं भारत सरकार, सूचना प्रसारण मंत्रालय और राष्ट्रीय पुरस्कार के जितने भी जूरी के सदस्य हैं उनको मैं अपनी ओर से अत्यंत अपना आभार प्रकट करना चाहता हूं कि आज उन्होंने मुझे इस योग्य समझा कि मैं दादा साहब फाल्के पुरस्कार से सम्मानित किया जाऊं। अनेक धन्यवाद।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବାଲେଶ୍ୱରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରୁ ଖସିପଡ଼ିଲା ଗାର୍ଡର। 12 ଘଣ୍ଟା ଧରି ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ ଫସି ରହିଛି ବହୁ ଟ୍ରେନ୍। ହନ୍ତସନ୍ତ ହଜାର ହଜାର ଯାତ୍ରୀ। ଶୀତରେ କମ୍ପୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 15 ସହର। ପାଣିପାଗ ବିଭାଗର ସୂଚନା, ଜାଡ଼ ଆହୁରି 2 ଦିନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ସହରରେ କେମିତି କଟୁଛି ନିରାଶ୍ରୟଙ୍କ ରାତି, ଆଶ୍ରୟସ୍ଥଳରେ ସ୍ଥିତି ପରଖିଲା ଓଟିଭି। ରାଜଧାନୀରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ତେଜିଲା ଆନ୍ଦୋଳନ। ଭୁବନେଶ୍ୱରରୁ ବ୍ରହ୍ମପୁର ସବୁଠି ଦୋଷୀଙ୍କୁ କଡ଼ା ଦଣ୍ଡ ସହ ସାମ୍ବାଦିକ ସୁରକ୍ଷା ଆଇନ ଦାବି। ଏସ୍ପ୍ଲାନେଟ୍ ମଲ୍ର ଦୁଇତଳିଆ କର୍ମଚାରୀଙ୍କୁ ଗିରଫ କରି ତୁନି ବସିଛି ପୋଲିସ। କର୍ମକ୍ଷେତ୍ରରେ ଚାପ ନେଉଛି କି ଜୀବନ? ମାଲକାନଗିରି ଜିଲ୍ଲାପାଳ ପିଏଙ୍କ ଆତ୍ମହତ୍ୟା ପରେ ଭୁବନେଶ୍ୱରରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଏକ୍ସାଇଜ୍ ଆସିଷ୍ଟାଣ୍ଟ କମିଶନରଙ୍କ ମୃତଦେହ। ମନସ୍ତତ୍ତ୍ୱବିତ୍ କହିଲେ ଅସହାୟତାରୁ ବଢୁଛି ଆତ୍ମହତ୍ୟା ପ୍ରବଣତା। ଲଘୁ ଖଣିଜ ଦ୍ରବ୍ୟର ଚୋରି ରୋକିବାକୁ ରାଜସ୍ୱ ବିଭାଗର ନୂଆ ଆକ୍ସନ ପ୍ଲାନ୍। ପ୍ରତି ସପ୍ତାହରେ ଚଢ଼ାଉ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏପଟେ କଟକଣାକୁ ଫୁ କରି ବେଧଡ଼କ ଭାବେ କେମିତି ଚାଲିଛି ବାଲି ମୋରମ ଖାଦାନ, ଦେଖିଲେ ରିପୋର୍ଟ। ଝାଡ଼ଖଣ୍ଡରେ ପୁଣି ସୋରେନ ରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ଉତ୍ସବରେ ମୋଦି ବିରୋଧୀ ଶକ୍ତି ପ୍ରଦର୍ଶନ। ସାମିଲ ହେଲେ ରାହୁଲ, ମମତା, ଭୂପେଶ ଓ ଗେହଲଟ। ଏବଂ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କଲେ ବଲିଉଡ ବାଦଶାହ। ଜୀବନବ୍ୟାପୀ ସାଧନା ପାଇଁ ବିଗ୍ ବି ଅମିତାଭଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅସୁସ୍ଥତା କାରଣରୁ ପୂର୍ବରୁ ନେଇପାରିନଥିଲେ ପୁରସ୍କାର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।